ଆମେ ଯିବୁ, ଗାଡ଼ି ଆମର ଯଦି ଅଛି ଆମେ ଯିବୁ, ହଁ ଆମେ ଗୋଟେ ସାର୍ଟିଫିକେଟ୍ ନେଇକି ଆସିବୁ, ପଲ୍ୟୁସନକୁ ପଇସା ଦେଇକି ଆଣିବୁ। ସବୁ ପଲ୍ୟୁସନ ଗାଡ଼ି ପାଖରେ ଲୋକ ବର୍ତ୍ତମାନ ଲାଇନ୍ ଧରିକି ଛିଡ଼ା ହେଇଛି। ଇଏ ଏକ ବିଷୟ ଯେଉଁ ବିଷୟରେ ପ୍ରତ୍ୟେକ ନାଗରିକ ସିରିୟସଲି ଚିନ୍ତନ କରିବା ଉଚିତ। ଓଡ଼ିଶା କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶା ଏକ ଗ୍ରୀନ୍ ଷ୍ଟେଟ୍ ହିସାବରେ ସମଗ୍ର ବିଶ୍ୱରେ ଜଣାଶୁଣା ଥିଲା ଏବଂ ଭାରତବର୍ଷରେ ସବୁଠୁ ଗ୍ରୀନେଷ୍ଟ ଷ୍ଟେଟ୍ ହିସାବରେ ଯାଉଥିଲା। ଆମେ 45ରେ ଥିଲୁ, ମୋର ଯେତିକି ମନେ ପଡ଼ୁଛି 2-3 ବର୍ଷ ତଳେ 45ରୁ 22 ଯାଏ 23 73କି ଆସିଲା, ତାପରେ ଟିକେ 91କୁ ଆସିଛି। ଏବେ ଆମେ ଦିଲ୍ଲୀକି କ୍ରସ୍ କରିସାରିଲୁଣି, 300 ଉପରକୁ ଆମେ ଆଭରେଜ୍ 315, 320, 350, 390 ଯାଏ ଯାଇଛି ଅନୁଗୁଳ। ଆର ମୁଖ୍ୟ କାରଣ ହେଉଛି ପ୍ରାଥମିକ ଭାବେ ଅନ୍ଧାଧୁନ ଖଣି ଖନନ ହେଉଛି, କୋଇଲା ଖନନ ଅନ୍ଧାଧୁନ ହେଉଛି। ଏଠି କନଷ୍ଟ୍ରକ୍ସନ୍ ଆମର ଯେଉଁ ଓଡ଼ିଶାରେ ଚାଲିଛି ଏବଂ ବିଶେଷ କରି ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରି, କଟକ ଭୁବନେଶ୍ୱର ଭିତରେ ମ୍ୟାସିଭ୍ ସ୍କେଲରେ ଅନ୍ଧାଧୁନ କନଷ୍ଟ୍ରକ୍ସନ୍ ହେଉଛି, ଯାହାର ପରିଣାମ ହେଇଛି ଏହି ସମୟରେ ବର୍ଷା ନାହିଁ, ସ୍ୱାଭାବିକ ଭାବେ ହେବା ପାଇଁ ବାଧ୍ୟ ପ୍ରଦୂଷଣ ବଢ଼ିବ ଏବଂ ପ୍ରଦୂଷଣ ବଢ଼ିଛି, ଯାହାର ପରିଣାମ ହେଇଛି ଲୋକେ ବିଶେଷ କରି ପିଲାମାନେ ସେମାନଙ୍କ ଲଙ୍ଗସ୍ ଡ୍ୟାମେଜ୍ ହେବାରେ ଲାଗିଛି, ବିଭିନ୍ନ ପ୍ରକାର ରୋଗରେ ସେମାନେ ପଡ଼ୁଛନ୍ତି ଏବଂ ଅନ୍ୟ ବୟସ୍କ ଲୋକମାନେ ମଧ୍ୟ ତା'ର ଶିକାର ହେଇଛନ୍ତି। ତେଣୁକରି ଏ ସମ୍ପର୍କରେ ଯେତେ ବ୍ୟାପକ ଭାବେ ଆମେ ରେଷ୍ଟ୍ରିକ୍ସନ୍ କରିପାରିବା ଏବଂ ଗାଡ଼ିର କଣ୍ଟ୍ରୋଲ କରିବା ସାଙ୍ଗେ ସାଙ୍ଗେ ପଲ୍ୟୁସନକୁ ଦେଖିବା ଏବଂ କନଷ୍ଟ୍ରକ୍ସନ୍ ଫିଲ୍ଡରେ ପେରିଫେରିରେ ଭୁବନେଶ୍ୱର ଯେତେ ରେଷ୍ଟ୍ରିକ୍ସନ୍ କରାଯାଇପାରେ ଏବଂ ସ୍ମୁଥଲି କେମିତି ପଲ୍ୟୁଟାଣ୍ଟ ନ ବାହାରେ ବାହାରକୁ, ସେଥିଲାଗି ସେ ଦିଗରେ ଦୃଷ୍ଟି ଦେବା ଉଚିତ ଏବଂ ଖନନ କାମ, ଖଣି ଖନନକୁ ବନ୍ଦ କରିବା ଉଚିତ। ପବନରେ ଯଦି ଅନୁଗୁଳର ଯେଉଁ ଜଳବାୟୁ ବାୟୁ ପ୍ରଦୂଷଣ ସେ ପୁଣି ବୁଲି ବୁଲିକି ଆସୁଛି ନାହିଁ ଭୁବନେଶ୍ୱରକୁ, ସବୁଆଡ଼ୁ ଆସୁଛି, କେବଳ ଭୁବନେଶ୍ୱର ନୁହେଁ ସମଗ୍ର ରାଜ୍ୟକୁ ଧ୍ୱଂସ କରିବାକୁ ଲାଗିଲାଣି। ବାଲେଶ୍ୱରରେ 300 ଉପରକୁ ଯାଇଛି 2 ଦିନ ତଳେ। ତେଣୁକରି ଏ ପ୍ରକାର ଅବସ୍ଥା ଏକ ସାଂଘାତିକ ପରିବେଶର ଯେଉଁ ଅବସ୍ଥା ହେଲାଣି, ସେ ଏକ ବିଶେଷ ପରିସ୍ଥିତି ବା ଯାହାକୁ କୁହାଯାଏ ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଇସାରିଲାଣି। ସେ ଦିଗରେ ଆମେ ସମସ୍ତେ ସଚେତନ ହେବା ଉଚିତ ଏବଂ ସେ ଦିଗରେ ପ୍ରତ୍ୟେକ ନାଗରିକ ଦଳମତ ନିର୍ବିଶେଷରେ ଏ ସମ୍ପର୍କରେ ନିଜର ଚିନ୍ତା ପ୍ରକଟ କରିବା ଉଚିତ ଏବଂ ସେଥିଲାଗି ସମସ୍ତଙ୍କର କିଛି ନା କିଛି ସହଯୋଗ ରହିବା ଉଚିତ, ଯାହାଫଳରେ ବାୟୁ ପ୍ରଦୂଷଣକୁ ଆମେ ନିୟନ୍ତ୍ରଣ କରିପାରିବା।
ବର୍ତ୍ତମାନ ରାଜ୍ୟ ସରକାର ଗାଡ଼ିରୁ ନିର୍ଗତ ଧୂଆଁରେ
ଇଏ ପିସମିଲ୍ କାମରେ କିଛି ଯାଏ ଆସେ ନାହିଁ। ଗାଡ଼ି ପ୍ରଦୂଷଣକୁ ଆପଣ ରେଷ୍ଟ୍ରିକ୍ଟ କରିଦେବେ ଯେ ଲୋକ ଫାଇନ୍ ଦେବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଗାଡ଼ିକି ସିଜ୍ କରିଦିଆଯିବ, ଇଏ ଗୋଟେ କେବଳ ଭୟଭୀତ କରିବା ପାଇଁ କଥା ହେଉଛି। ରାଜ୍ୟ ସରକାରଙ୍କର ଚିନ୍ତା କରିବା କଥା ଯେ ଖଣି ପାଇଁ କେତେ ପରମିସନ୍ ଦେଇଛ। ଓଡ଼ିଶା ବର୍ତ୍ତମାନ ଅକ୍ସନ୍ ହେଲାଣି ଟୋଟାଲି। ଓଡ଼ିଶାର ଖଣି ଖାଦାନ ଯାହା ବି ଅଛି ତାକୁ ଖୋଳିକି ଯିଏ ପାରୁଛ ନେଇଯାଅ, ଏଇଟା ହେଉଛି ଓଡ଼ିଶା। ତାକୁ କେବେ ବନ୍ଦ କରିବେ? ଆମେ ଯିବୁ, ଗାଡ଼ି ଆମର ଯଦି ଅଛି ଆମେ ଯିବୁ, ହଁ ଆମେ ଗୋଟେ ସାର୍ଟିଫିକେଟ୍ ନେଇକି ଆସିବୁ, ପଲ୍ୟୁସନକୁ ପଇସା ଦେଇକି ଆଣିବୁ। ସବୁ ପଲ୍ୟୁସନ୍ ଗାଡ଼ି ପାଖରେ ଲୋକ ବର୍ତ୍ତମାନ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି। କିନ୍ତୁ ଖଣି ଖଦାନ କେତେ କେବେ ବନ୍ଦ ହେବ ଖନନ? ଇଷ୍ଟର୍ଣ୍ଣ ଘାଟ ଯେପରି ଅରାବାଳିକୁ ବନ୍ଦ କରାଗଲା ମାଇନିଂ ଅପରେସନ୍, ମୋ ମତରେ ଇଷ୍ଟର୍ଣ୍ଣ ଘାଟର ମାଇନିଂ ଅପରେସନ୍ ଟୋଟାଲି ବନ୍ଦ ହେବା ଉଚିତ। କୋଇଲା ଖନନ 244 ମିଲିୟନ ଟନ୍ ପ୍ରତିବର୍ଷ ଖୋଳା ହେଉଛି କୋଇଲା, ଆଉ 15 ବର୍ଷ ପରେ ରାଜ୍ୟରେ କୋଇଲା ନଥିବ। ସେ ସମ୍ପର୍କରେ ଯଦି ଆମେ ସଚେତନ ନ ହେବା, ଓଡ଼ିଶାରେ କେତେଜଣ ମୁଷ୍ଟିମେୟ ଶିଳ୍ପପତିଙ୍କ ପାଇଁ ଓଡ଼ିଶା ଧ୍ୱଂସ ହେଲାଣି, ଆହୁରି ଧ୍ୱଂସ ହୋଇଯିବ। ସେଥିଲାଗି ସରକାର ଏ ସମ୍ପର୍କରେ ଗଭୀର ଭାବେ ଚିନ୍ତନ କରିବା ଉଚିତ, ନହେଲେ ଏ ରାଜ୍ୟ ଏକ ଭୟଙ୍କର ଅବସ୍ଥାକୁ ପଶି ସାରିଲାଣି, ଆହୁରି ଭୟଙ୍କର ହେବ।